ଗାଇସ୍, ଆଜିର ଭିଡ଼ିଓଟା ଆପଣମାନେ ଭାବୁଥିବେ କି ପୁଣି ଏ କଣ୍ଟ୍ରୋଭର୍ସିରେ ମୁଁ କାହିଁକି ଫସିଲି। ତ ମୁଁ ଫସି ନାହିଁ, ମୋତେ ଯେମିତି ପବ୍ଲିକ ଡିମାଣ୍ଡ କରୁଛନ୍ତି।
ଭିଡ଼ିଓଟା ଆସନ୍ତୁ, ମଜା କମେଣ୍ଟ ଅଛି। ଭାଇ, ତାକୁ କୁହନ୍ତୁ ଗୋଟେ ସୁନା ଦାନ୍ତ ଲଗେଇବ, ହସିଲେ ଭଲ ଦେଖାଯିବ। ଏବେ ଠିକ୍ ସେ ହସି ପାରୁନି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୋଗରାଇ ଛୁଆ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ବହୁତ ଦମଦାର ଅଛି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଜଗା ଇତିଶ୍ରୀଙ୍କୁ ମାନେ ବୁଝେଇବା ପାଇଁ ଟ୍ରାଏ କରିଥିଲି, ସଜେଷ୍ଟ କରିଥିଲି ଆଉ ସୁଧୁରି ଯାଅ ବୋଲିକା କହିଥିଲି। ବଟ୍ ସେ ମହାପୁରୁଷ ଦୁଇ ଜଣ ଆମ ଭିଡ଼ିଓକୁ ଦେଖି କିଛି ବି ରିପ୍ଲାଏ ଦେଲେନି। ସୋ ମୁଁ ବାଧ୍ୟ ହେଲି ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଯେଉଁ ଯାଏ ସିଏ ଆମ ଭୋଗରାଇବାସୀଙ୍କୁ ସେ କ୍ଷମା ନ ମାଗିଛି, ଆମେ ସେ ଯାଏଁ ତାକୁ ଛାଡ଼ିବୁନି। ତ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଉ ଫାଷ୍ଟ ଭିଡ଼ିଓ ଦେଖିକି ମାନେ ଆମ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ଏତେ ଆପ୍ରିସିଏଟ୍ କରିଛନ୍ତି ମୋତେ। କିଏ କିଏ କମେଣ୍ଟ ଦ୍ୱାରା ବି ଜଣେଇଛନ୍ତି, କିଏ କିଏ କଲ୍ ମେସେଜ୍ କରିକି ବଢ଼ିଆ ସବୁ କମେଣ୍ଟ ଦେଇଛନ୍ତି ମୋତେ। ଆଉ ଜଣେ ଆମର ଭାଇ ମାନେ ଭୋଗରାଇ ୟୁଟ୍ୟୁବର ଅରବିନ୍ଦ କମେଡ଼ି 06, ଭାଇ ଭଲ ଲାଗିଲା, ମାଡ଼ି ଚାଲ, ଭୋଗରାଇର ଏମିତି ଗୋଟେ ନୂଆ ରୋଷ୍ଟର ଆସୁ।
ରିପ୍ଲାଏ ଦେବ, ତୁମେ ମୋତେ ଜାଣିଛ କି ନାହିଁ? ମୁଁ ବି ଭୋଗରାଇ ପିଲା। ନ ଜାଣିପାରିଲେ ମୋ ଚ୍ୟାନେଲକୁ ଯାଇ ଦେଖିବ। ବାଇ ଦ we, video ଭଲ ଲାଗିଲା। ଯାଉ ଭାଇ ଆମର ଗୋଟେ ବଢ଼ିଆ କମେଣ୍ଟ କରିଛନ୍ତି, ତ ତା ପାଇଁ ଧନ୍ୟବାଦ ଭାଇ ତୁମକୁ। ତ ମୁଁ ଗୋଟେ କମେଣ୍ଟ ଦେଇଥିଲି, ଭିଡ଼ିଓକୁ ଏମିତି ସେୟାର କର ଯେମିତି ସେ କୁମାର ଜଗା ଇତିଶ୍ରୀ କ୍ରିଏସନ୍ ଦେଖିବ। ଗଣେଶ ଭାଇ ରିପ୍ଲାଏ ଦେଇଥିଲେ, ନେମ୍ ମେନସନ୍ ହେଇଛି, ଦେଖିଥିବ। ମୁଁ ତାପରେ ରିପ୍ଲାଏ ଦେଲି, ହଁ ଦେଖିଥିବ, ଜାଣିକି ଚୁପ୍ ରହିଛି। ତାପରେ ଆମର ଜଣେ ଭାଇ ମନୋରଞ୍ଜନ ମାଝୀ 224, ସିଏ ତିନିଟା କମେଣ୍ଟ ଦେଇଛନ୍ତି, ଭେରି ନାଇସ୍, ସୁପର ସୁପର। ତାପରେ ଜଣେ ଦିଦିଟେ କମେଣ୍ଟ ଦେଇଛନ୍ତି, ଗୁଡ୍ ସିକେ, you nailed ଇଟ୍। ତାପରେ ମୋ ସାଙ୍ଗଟା ବି କମେଣ୍ଟ ଦେଇଛି ତଳେ, 100% ରାଇଟ୍ ବ୍ରୋ। ଇଏ ବି ଭୋଗରାଇ ପିଲା। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଆସିଛି। ସୁନିତା ବଳ, ଠିକ୍ ଭାଇ। ତାପରେ ଭାଇ ଏମିତି ଚାଲୁ। ମୁଁ ରିପ୍ଲାଏ ଦେଇଛି, ଇଏ ତ ଆରମ୍ଭ।
ଆଉ ମୋର ଫାଷ୍ଟ ଭିଡ଼ିଓକୁ ଫାଷ୍ଟ ଆପ୍ରିସିଏଟ୍ କରିଛନ୍ତି ଆମର ଗଣେଶ ଭାଇ। ସିଏ ମୋ ଭିଡ଼ିଓ ଦେଖିକି ଜଗା ଇତିଶ୍ରୀକୁ ଗୋଟେ ରିପ୍ଲାଏ ଦେଇଛନ୍ତି। ତ ମୁଁ ସେଇଟା ଆପଣଙ୍କୁ କିଛି କ୍ଲିପ୍ ପକାଇ ଦେଉଛି, ଆପଣମାନେ ଦେଖିଦେବେ। ବଢ଼ିଆ ସିଏ ସଜେଷ୍ଟ କରିଛନ୍ତି, ବଢ଼ିଆ ବି ଭଲସେ ଜବାବ ଦେଇଛନ୍ତି ତାକୁ।
ଏଇଟା ତ ଆମେ ରୋଷ୍ଟ କରୁନି, କିଛି ଖରାପ ଉଦ୍ଦେଶ୍ୟରେ ଭିଡ଼ିଓ ବନଉନୁ। ଯଦି ୟା ପରେ ଯଦି ଭିଡ଼ିଓ ଆସିଲା, ତାହେଲେ ଆମେ ବନେଇବାକୁ ନିଶ୍ଚିତ ନେକ୍ସଟ ଷ୍ଟେପକୁ ବଢ଼େଇବା।
ଦୁଆରେ ଯାଇକି ପାଳି ତାଣ୍ଡବ କରିବି, ମନେ ରଖ।
ଯଦି ୟୁଟ୍ୟୁବରେ ଭାଇରାଲ ହେବାକୁ ଚାହୁଁଛ, ତାହେଲେ ଏମିତି କଣ୍ଟେଣ୍ଟ ବନାଅ, ତ ନିଶ୍ଚିତ ଭାଇରାଲ ହେଇଯିବ।
ଏ ନାଲି ଆମ୍ବ।
ସମସ୍ତେ ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ଜାଣିବାରେ ଏଇସବୁ ଭିଡ଼ିଓ, ଏଇସବୁ ପାର୍ଟ ଭିଡ଼ିଓ କଲା ଟାଇମ୍ରେ ଟିକେ ମଜାକ ମସ୍ତି ହେଉଛି, ବାସ୍ ସେସବୁ କାଟିଦିଅ। ମୁଁ ବି ଭିଡ଼ିଓ କଲା ଟାଇମ୍ରେ ମଜାକ ମସ୍ତି ହେଉଛି କି ଭାଷା ଗୋଟେ କହିଦେଉଛି, ବାସ୍ ଏଇଟା ମୋର କହିବା ତାତ୍ପର୍ଯ୍ୟ ହେଉଛି ଏଇଟା କାଟିଦିଅ ବାସ୍। ନାମଟା ତ ଆକ୍ଚୁଆଲି ତମେ ତ ଧାବେଡ଼ି ହେଇଯାଇଛି, ଆଉ ମୁଁ କ'ଣ କହିବା ଦରକାର? ଗୋଟେ କଥା ଜାଣିଥିବ, କେବେ ବି ଗୋଟେ ସ୍ତ୍ରୀ ଗୋଟେ ପରପୁରୁଷ ପାଖକୁ ଯିବନି କିଛି ୱିଦାଉଟ୍ ସ୍ୱାର୍ଥ ବିନା, ସ୍ୱାର୍ଥ ବିନା କେବେ ଯିବନି। ତ ଇଏ ଗୋଟେ ଭିଡ଼ିଓ ପାଇଁ ତାକୁ ୟୁଜ୍ କରୁଥିଲା। ତ ଏମାନଙ୍କର ଏମିତି ବଣ୍ଡିଙ୍ଗ ରହିଗଲା, ସ୍ୱାମୀକି ଛାଡ଼ି ଲାଷ୍ଟରେ ୟା ପ୍ରତି ଭଲ ପାଇବା। ଯେତେବେଳେ ସେ ଘରକୁ ଆସିଲେ, ସେ କ'ଣ ମୋ ଇଏ ଆଲବମ୍ ହିରୋଇନ୍, ଠିକ୍ ଲୋକ ବୁଝିପାରୁଥିବେ, ଆଲବମ୍ ହିରୋଇନ୍।
ମୁଁ ଗଣେଶ ଭାଇଙ୍କର ଆଇଡ଼ି ତଳେ ମେନସନ୍ କରିଦେଉଛି ଆଉ ଲିଙ୍କଟା ବି ତଳେ ଦେଇ ଦେଇଥିବି ଡେସ୍କ୍ରିପସନ୍ରେ। ଆପଣମାନେ ଚାହିଁଲେ ସେ ଭିଡ଼ିଓଟାକୁ ଦେଖିପାରିବେ। ବହୁତ ମଜାଦାର ସିଏ କରିଛନ୍ତି, ବହୁତ ବଢ଼ିଆ ଭାବରେ ତାକୁ ସଜେଇଛନ୍ତି ପୁରା। ଆଉ ଗଣେଶ ଭାଇଙ୍କୁ ବି ବହୁତ ଲୋକ ଭଲ ପାଇବା ଦେଇଛନ୍ତି। ତ ଦେଖିବା ତାଙ୍କର କିଛି କମେଣ୍ଟ ସେକ୍ସନକୁ ଯାଇକି ପଢ଼ିବା କ'ଣ କ'ଣ ସବୁ କମେଣ୍ଟ ଆସିଛି, କେମିତି କ'ଣ। ତ ଫାଷ୍ଟ କମେଣ୍ଟ ପିନ୍ ହେଇଛି।
ପୁରା ହାର୍ଡ଼ କରିଛନ୍ତି। ଭାଇ, ତୁମ ଭଳିଆ ଚିନ୍ତାଧାରା ସମସ୍ତଙ୍କର ହେଉ। ବଢ଼ିଆ। ଆରେ ଭାଇ, ତୁମକୁ ଖରାପ ଲାଗୁନି? ତମେ ଏସବୁ ଭିଡ଼ିଓ ଦେଖିଛ?
ସବୁ କମେଣ୍ଟ ତ ପଢ଼ି ହେବନି, ବାସ୍ ମେନ୍ ମେନ୍ କମେଣ୍ଟ, ମାନେ ଯେଉଁଟା ମଜାଦାର ଲାଗୁଛି ସେଇଗୁଡ଼ା ପଢ଼ିବା।
ଅନନ୍ତ ବିଷୟ 3042 କମେଣ୍ଟ କରିଛନ୍ତି, ଭାଇ ତମେ ତ କଥା କଥାରେ ଡ୍ୟାସ୍ ମାରିଦେଉଛ, ଡ୍ୟାସ୍ ଛାଡ଼ି ଡ୍ୟାସ୍ ମରେଇକି ଏମିତି ହିଁ ଦରକାର। ଆଉ ଜଣେ ଗୋଟେ ଭଉଣୀଟେ କମେଣ୍ଟ କରିଛନ୍ତି, ତପସ୍ୱିନୀ ମଲ୍ଲିକ, ସେ ଦୁଇ ଜଣଙ୍କୁ ଦେଖିଲେ ଏତେ ରାଗ ଲାଗେ କହିହେବନି, ତାକୁ ସମସ୍ତେ ରୋଷ୍ଟ କର, ଥାର୍ଡ଼ ଗ୍ରେଡ଼ର ଝିଅଟା।
ଆଉ ଜଣେ ଭାଇଟେ ମାନେ ପୁରୀ ଜିଲ୍ଲାରୁ କମେଣ୍ଟ କରିଛନ୍ତି, ଭାଇ, ସେ ଇତିଶ୍ରୀ ବି ଆମ ପୁରୀ ଜିଲ୍ଲାକୁ ଖରାପ କରିଦେଲା। ଭାଇ, ଏଇଟା ଖାଲି ପୁରୀ କି ବାଲେଶ୍ୱର ଜିଲ୍ଲାର ଇଜ୍ଜତ ଯାଉନି, ପୁରା ଓଡ଼ିଶାର ଇଜ୍ଜତ ଯାଉଛି। ରବି ସମୁଦ୍ର 5.00, ମିଷ୍ଟର ଜଗା କୁମାରର ପାଣି କାଢ଼ିଦିଅ। ହଁ ଭାଇ, ଏବେ ଟ୍ୟୁବୱେଲ୍ ମରା ଚାଲିଛି, ପାଣି ବାହାରିବ ୟା ପରେ। ଆଉ ଜଣେ ଭାଇ ଆମର ଭ୍ଲଗ୍ ଅଫ୍ ଭିଲେଜ୍, ଭାଇ ତା ଡ୍ୟାସ୍ ଫୁଟେଇ ଦିଅ, ଗଣେଶ ଭାଇ is my best vlogger. ହଁ ଭାଇ, ସିଏ ତ ସମସ୍ତଙ୍କର ବେଷ୍ଟ। ଭ୍ଲଗ୍ ଅଫ୍ ଭିଲେଜ୍ ପୁଣି କମେଣ୍ଟ କରିଛନ୍ତି, ଡ୍ୟାସ୍ ଆମ ଡିଶ୍ଟା ଖରାପ କରୁଛି। ହଁ ଭାଇ, ସିଏ ତ ପୁରା ଓଡ଼ିଶାକୁ ଖରାପ କରୁଛି, ଆଉ କ'ଣ। ତାପରେ ଅଡି 01 କିଙ୍ଗ 95, ବୁଢ଼ୀ ଛେଳିକୁ ଟିକେ ଗୋଟେ କୁକୁରମାନଙ୍କ ପାଖକୁ ଛାଡ଼, କୁକୁରମାନଙ୍କର ଏବେ ସିଜନ୍ ଚାଲିଛି, ପୁରା ଫେଭିକଲ୍ ଲଗେଇଦେବେ। ତାପରେ ବାସନ୍ତୀ ରେଡ୍ଡି 7867, ଗଜବ ବେଜତି। Namita Kalahandi blog, love from Kalahandi.
Bidyadhar Kandi Vidya 2749, ଶଳା କି ଡ୍ୟାସ୍ ବେ ତୁ ଗୁଡ୍ ଆଫ୍ଟରନୁନ୍ କିସ୍ ଦେଇକି ଭିଡ଼ିଓ କରୁଛୁ ଶଳା ଡ୍ୟାସ୍। ଆଉ ଜଣେ ଦିଦିଟେ କିଙ୍ଗ କୁଇନ୍ 34, ଭାଇ କୁହ ତାଙ୍କ ବିଷୟରେ, ସେମାନଙ୍କ ଡ୍ୟାସ୍ ଫାଟିବ। ଲିବୁ ସ୍ୱାଇଁ 1064, ପରଫେକ୍ଟ ଲାଇନ୍ ହିରୋ, ବୁଝିଲା ଲୋକ ଠିକ୍ ବୁଝିବେ। ହଁ ଭାଇ। ମିସ୍ ସାଇଶ୍ରୀ, ସେମାନଙ୍କୁ ଖାଲି ମାଡ଼ ଦରକାର। ହଁ। ଆଉ ସୁଜାତା ଜେନା 6733, ବୁଢ଼ୀ ଛେଳି କି କଥା। ପ୍ରିନ୍ସ ମନୋଜ 6958, ଏଇ ଡ୍ୟାସ୍କୁ ତା ଡ୍ୟାସ୍ କାଟିଦେବା ଦରକାର ଗଣେଶ ଭାଇ। ଯାହା ପବ୍ଲିକ୍ କରିବା ଆଉ। ତାପରେ ବଳଭଦ୍ର ବିକେଡି ଷ୍ଟୁଡେଣ୍ଟ, ତୁ ଭାଇରେ ସବୁବେଳେ ତାକୁ ରୋଷ୍ଟ କରୁଥା, ତୋତେ ଆମେ ସବୁବେଳେ ସପୋର୍ଟ କରିବୁ। ହଁ ଭାଇ, ସେତିକି ତ ଦରକାର ସପୋର୍ଟ। ଆଉ ରଞ୍ଜନ ଜେନା 47, ଭାଇ ସତରେ ତମେ କଥା କହୁଛ ପୁରା ଅଲଗା ପ୍ରକାର, ଆଉ ଗୋଟେ ଭିଡ଼ିଓ ହଉ ଭାଇ, ସିଏ ଛେଳି ଡ୍ୟାସ୍କୁ ଏମିତି ଦରକାର ଭାଇ, ମଜା ଆସୁଛି, ଲଭ୍ you brother Ganesh ଭାଇ। ହଁ, ହବ ହବ, ଭିଡ଼ିଓ ପୁଣି ହବ। ତାପରେ ପ୍ରଦୀପ ଓଝା 686, ଭାଇ ଗାଁ କଥା କହିବେ ଯଦି ସେମାନେ ତାହେଲେ ତମେ କହିଛ ଭଲ କରିଛ, ଲଭ୍ you ଭାଇ, ଲଭ୍ you Ganesh ଭାଇ ଅବଭିୟସଲି। ତାପରେ ଲିଜା ରାଣୀ କର 6663, ଭାଇ ତମେ ଗାଁକୁ ଆସିଲେ ଆମେ ସବୁ ମିଶିକି ସେ ଶଳା ଦୁଇଟାକୁ ଆମ ଭୋଗରାଇରୁ ଘୋଡ଼ାଇ ଦେବା। ହଁ, ସେଇଟା ବାକି ଅଛି ଆଉ। ତାପରେ ଆମର ଜଣେ ଭାଇ ସଂଗ୍ରାମ 123, ଭାଇ ସେଇ ଇତିଶ୍ରୀ ବି ଆମ ପୁରୀ ଜିଲ୍ଲାକୁ ଖରାପ କରିଦେଲା। ଗଣେଶ ଭାଇ ରିପ୍ଲାଏ ଦେଇଛନ୍ତି, ପବିତ୍ର ଜାଗାରୁ ଏଭଳି ଅପବିତ୍ର ଲୋକ ଆସିଲେ କେମିତି, 100ରୁ ଗୋଟିଏ ଆସିଛି। ଆଉ ଗଣେଶ ଭାଇଙ୍କ କମେଣ୍ଟ ପରେ ପୁଣି ସଂଗ୍ରାମ 123 ପୁଣି ରିପ୍ଲାଏ ଦେଲେ, ଦୁଇ ଜଣ ତା ମା ବି ସେମିତି। ସତରେ ନା କ'ଣ ହେଇଥିବ। ଆଉ ଗୀତାଞ୍ଜଳି ସାହୁ ପୁଣି ରିପ୍ଲାଏ ଦେଇଛନ୍ତି, ଭାଇ ତା ଘର ପୁରୀ କେଉଁଠି, ତା ଆଡ୍ରେସ୍ ଦେଲ ସେ କୁକୁରୁଣୀ। ଚିନ୍ତାମଣି ମାଝୀ 6977, ଆଜିକାଲି ଦୁନିଆରେ ସତ କହିଲେ ଖରାପ, ତ ଭାଇ ତମେ କାହା କଥା ଶୁଣନି, ଆଗକୁ ମାଡ଼ି ଚାଲ। ହଁ, ଏଇଟା ତ ଠିକ୍ କଥା। ଡ୍ୟାସ୍ ଡ୍ୟାସ୍ ଭାଇ ଖତରନାକ। ଏଇଟା ଗୋଟେ ଆସନ୍ତୁ ମଜା କମେଣ୍ଟ ଅଛି, ଭାଇ ତାକୁ କୁହନ୍ତୁ ଗୋଟେ ସୁନା ଦାନ୍ତ ଲଗେଇବ, ହସିଲେ ଭଲ ଦେଖାଯିବ, ଏବେ ଠିକ୍ ସେ ହସି ପାରୁନି। ଆଉ ଗୋଟେ କମେଣ୍ଟ ଦେଇଛନ୍ତି ଉତ୍କଳ ସ୍ୱାଇଁ, ମିଠା ମିଠା ଧରମ ଗଇ ପ୍ରେମ ମିଠା। ତ ଆସନ୍ତୁ ଏବେ ଟିକେ ଗଣେଶ ଭାଇ ମାନେ ମୋ ଭିଡ଼ିଓରେ କ'ଣ କ'ଣ ସବୁ ଆପ୍ରିସିଏଟ୍ କରିଛନ୍ତି, ମୋତେ କ'ଣ କ'ଣ କମେଣ୍ଟ କରିଛନ୍ତି ଆଉ ଜଗାକୁ କେମିତି କ'ଣ ଜବାବ ଦେଇଛନ୍ତି, ସେଇଟା ଟିକେ ଦେଖିବା।
ଗାଇସ୍, ଆଜିର ଭିଡ଼ିଓଟା ଆପଣମାନେ ଭାବୁଥିବେ କି ପୁଣି ଏ କଣ୍ଟ୍ରୋଭର୍ସିରେ ମୁଁ କାହିଁକି ଫସିଲି। ତ ମୁଁ ଫସି ନାହିଁ, ମୋତେ ଯେମିତି ପବ୍ଲିକ ଡିମାଣ୍ଡ କରୁଛନ୍ତି, ଯେମିତି ଭାଇମାନେ ଯେମିତି କହୁଛନ୍ତି, ଆଉ ଗୋଟେ ଆଜିର ଭିଡ଼ିଓଟା ଦେଖିକି ମୋତେ ଯେମିତି ଲାଗିଲା, ତ ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି। ତ ଦେଖାଯାଉ କ'ଣ ହେଇଛି କ'ଣ ନାହିଁ। ଗୋଟେ ଭିଡ଼ିଓ ମୋ ପାଖକୁ ଆସିଥିଲା, ଭୋଗରାଇ ବାସୀଙ୍କ କଡ଼ା ଜବାବ। ତ ଏଇ ଭିଡ଼ିଓଟା ଦେଖିଲି, ତାପରେ ମୁଁ ଭାଇକି କମେଣ୍ଟ କଲି। ଆକ୍ଚୁଆଲି ଆମ ଗ୍ରୁପ୍ ପିଲା, ତ ଆମ ମାନେ ଗ୍ରୁପ୍ ପିଲା ହେଉଛି ଆମ ଗାଁ ପିଲା, ଆମ ଗାଁଠୁ ମ୍ୟାକ୍ସିମମ୍ 3 କିଲୋମିଟର ଦୂର ହେବ ଭାଇଙ୍କ ଘର। ତ ଆମେ ଭିଡ଼ିଓ ସାଥିରେ କରୁ। ତ ଏମିତି ବହୁତ ସାରା ରୋଷ୍ଟ ହେଉଛି। ଆକ୍ଚୁଆଲି ମୁଁ ଆଜି ମୋ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ କ'ଣ ଭାବୁଥିବେ ମୁଁ ସେଇଟା ଜାଣିନି, କାହିଁକିନା ମୋ ସହିତ ଏମିତି ଚାଲିଥିଲା ଗୋଟେ ଝଗଡ଼ା ଝାଣ୍ଟି, ମା ଭଉଣୀ ଏଟା ସେଟା ଝଗଡ଼ା ଝାଣ୍ଟି। ତ ମୁଁ ଭାବୁଥିଲି କି ନାଇଁ ଏଇଟା ଏଇ ପ୍ରୋବ୍ଲେମରେ ଫସିବିନି। ତାପରେ ଏଇ ସପ୍ତାହେ ତଳେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ନ୍ୟୁଜ୍ ଚ୍ୟାନେଲରେ, ଆମର ଯେଉଁଟା ଚାଲିଛି ଭାସ୍କର ନ୍ୟୁଜ୍ ଚ୍ୟାନେଲରେ, ତ ସେଇଟା ମୁଁ
ତ ଆଜି ଗୋଟେ ଭାଇ ମୋତେ ଭିଡ଼ିଓ କରି ଛାଡ଼ିଲେ। ତାପରେ ମୁଁ ତାଙ୍କୁ କମେଣ୍ଟ କରିଥିଲି। ଫାଷ୍ଟ ଭିଡ଼ିଓ 3 ମିନିଟ୍ର ଭିଡ଼ିଓ ହେଇଥିଲା, ମୁଁ ତାଙ୍କୁ କମେଣ୍ଟ କରିଥିଲି। ସେ କହୁଛନ୍ତି ଯେ ଭାଇ, ମୋର ତୋ ସହିତ କିଛି ଦୁଶ୍ମନୀ, କିଛି ପର୍ସନାଲି ଦୁଶ୍ମନୀ ନାହିଁ। ଗୋଟେ ଲେଡ଼ିଜ୍ ପାଇଁ ଯେତିକି ଯାହା ହବା କଥା ହେଇଥିଲା, ଝଗଡ଼ା ଝାଣ୍ଟି ବହୁତ ନା, ମାନେ ଥାର୍ଡ଼ ପର୍ସନ୍ ପାଇଁ ଯେମିତି ହବା କଥା ହୁଏ। ଆଉ ମୁଁ ତାକୁ କମେଣ୍ଟ କରିଥିଲି, ଭାଇଙ୍କୁ ଲେଖିଥିଲି, କାହିଁକି କହିକି କାହିଁକି ନିଜ ଇମେଜ୍ ଖରାପ କରୁଛ ଭାଇ? ତାପରେ ସିଏ ଲେଖିଥିଲେ କ'ଣ ନା, ଆମ ଭୋଗରାଇ ଇମେଜ୍ ତଳେ ଖରାପ ହେଲାଣି, ମୁଁ ଆଉ କେଉଁ ଗାଈର ଗୋବର କି? ଅବଭିୟସଲି, ଆରେ ୟାର, ଯେତେ ହେଲେ ବି ତମ ଗାଁ ନାମ କେହି ଜଣେ ତଳେ ପକାଉଛି, ଅବଭିୟସଲି ଭୁଲ ବାଟକୁ ଯାଉଛି, ସେଇଟା ଠିକ ବାଟକୁ ଆଣିବା ଦରକାର।
କରି ଭିଡ଼ିଓ ବନଉଛେ, ସେୟାର ହଉନି କି କିସ ଗୋଟେ ଟପା ଟପ୍ କହିଦେଇଥିଲେ।
ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ।
ଟପାଟପ କହିଦେଇଛି।
ଟପା ଟପ୍ କହିଦେଇଥିଲେ, ସେ ପୁରା ଚାରିଆଡ ହଲେଇ ଦେଇଛି, ହଲେଇ ଦେଇଛି ସତ ମାରା।
କେଉଁ ସତୀ ସାବିତ୍ରୀ ନାହିଁ ଯେ ଭାଷା କହୁନି ବା ସେମିତି ମା ଭଉଣୀ ନେଇକି ଭାଷା ବକିବ। ହଁ, ହାଇପର ହେଲେ ସମସ୍ତେ ବକିଦିଅନ୍ତି, ହେଲେ ତମେ ମାନେ ଝାବେଡ଼ି ଆଉ ଆସୁଛ ଆଉ 150 ଟଙ୍କା ନାଇଟି ପିନ୍ଧିକି ଘୁରୁଛ, ମୁଁ ଆଉ କ'ଣ କହିବି? ଦାନ୍ତ ତ ନାହିଁ, ଛତ୍ରୀ ପଳେଇଛି, ଆଉ କିସ କହିବି? ତ ଚାଲ ୟାର, କହିକି କିଛି ଲାଭ ନାହିଁ। ଆଉ ଏମିତି କିଛି ଥିଲା, ଭାଇଙ୍କର କମେଣ୍ଟ ଶୁଣିକି ମୋତେ ଇଏ ହେଲା। ଆଉ ମୁଁ ସେମିତି ଥମ୍ବନେଲ୍ ଆଉ ଭାଇଙ୍କ କଥାରେ ଏକମତ ହେଇକି ଭାଇଙ୍କର ଥମ୍ବନେଲ୍ଟା ବି ପକେଇଛି, କାହିଁକିନା ଜାଣିବା ଦରକାର କି ଏମିତି କରିବା ଆଗରୁ 10 ଥର ଭାବି ରଖିବା ଦରକାର। ତମେ ଯେମିତି ଭିଡ଼ିଓ କରୁଛ, ସେଇଟା ସମସ୍ତେ, ମୁଁ ଯଦି କହିଲି ତାହେଲେ ମୁଁ ଖରାପ, ହେଲେ ସମସ୍ତେ ଯଦି ସଜୁଛନ୍ତି, ପଛରେ କିଳା ମାରୁଛନ୍ତି, ସେଇଟା କିଛି ନୁହଁ। ଆଉ ତମକୁ ଏମିତି ଆମେ କହିବାଟା ଉଚିତ ନୁହଁ, ସେଇମାନେ କହିବା ଦରକାର। ତାହେଲେ ଆପଣମାନଙ୍କର ଦିମାଗକୁ ଟିକେ ପଶିବ କି କେଉଁଟା ଭୁଲ, କେଉଁଟା ଠିକ୍। ଆଉ ଭାଇଙ୍କର କହିବାର ଏକମତ, ମୁଁ ବି ଭାଇଙ୍କ ସହ ଏକମତ ଅଛି କି ଏଇଠି କେଉଁଟା ଭୁଲ, କେଉଁଟା ଠିକ୍, ଏଇଟା ହିଁ ଠିକ୍ କଥା। ତାପରେ ମୁଁ ଆପଣଙ୍କୁ ଦେଖେଇଲି କି ନାହିଁ, ଗୋଟେ ସେଥିରେ ମୋତେ ଗୋଟେ କମେଣ୍ଟ ଆସିଥିଲା, ଆଉ ଗୋଟେ ଏଥିରେ ମୋତେ ଗୋଟେ ଭିଡ଼ିଓ ସେୟାର ହେଲା। ତାପରେ ମୋତେ କହିଲେ କି ନାହିଁ, ମୁଁ ବି ଭୋଗରାଇ ଛୁଆ, ମୁଁ ବି ସେଇ ଗାଈ ଗୋବର, ମୁଁ ବି ସେଇ ମାଟିରୁ ଜନ୍ମ ନା, ତ ମୋତେ ବି ଅବଭିୟସଲି ଗୋଟେ ଖରାପ ଲାଗିବା କଥା ନା। ତ ଏମିତି ବହୁତ ସାରା ହେଉଛି। ବାସ୍, ସିଏ ବି ଗୋଟେ ଆଡ଼ଭର୍ଟାଇଜ ଦେଲେ, ଦେଖ ଭାଇ, ଭିଡ଼ିଓ ବନେଇବାର ବହୁତ ତରିକା ଅଛି, ବହୁତ ସାରା କଣ୍ଟେଣ୍ଟ ମିଳିବ, ବାସ୍ ଏମିତି କିଛି କଣ୍ଟେଣ୍ଟ କର, ଏମିତି ଶୋଇକି ଏଟା ସେଟା ଏଟା ସେଟା ନେଗେଟିଭ ୱାର୍ଲଡ ଭିଡ଼ିଓ କରନି, କାହିଁକିନା ଲୋକ ଯେଉଁଟା କହୁଛନ୍ତି ଯେ କେଉଁଠିକାର ପିଲା ନା ବାଲେଶ୍ୱର ପିଲା, ସେ ଭୋଗରାଇ ଛୁଆ। ହଁ, ସେମିତି କଥା ମୁଁ ବି ଚୁପ୍ ହେଇକି ଥିଲି। ବାସ୍, ଗୋଟେ ଭୋଗରାଇ ନେଇକି ଯେତେବେଳେ ଆସିଲା, ତ ସେତେବେଳେ ମୋତେ ଗୋଟେ ବହୁତ ନିଜକୁ ଖରାପ ଲାଗିଲା କି ନାହିଁ, ଏଇଟା ଗୋଟେ କଡ଼ା ଜବାବ ଦେବା ନିହାତି ଦରକାର। ଆହୁରି ବହୁତ ସାରା ସତ୍ୟତା ରହିଛି, ବହୁତ ସାରା ବି ରହିଛି, ବାସ୍ ମୁଁ ସେଇଟା କହିବାକୁ ଚାହୁଁନି। ସେମିତି କହିବାକୁ ଗଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଦେଖିବା କ'ଣ ହେଉଛି, ଶୁଣ ଟିକେ।
ତୁ ଆମ ଭୋଗରାଇ ପିଲା, ମୁଁ ବି ଭୋଗରାଇ ପିଲା, ତ ଭୋଗରାଇ ପିଲା ତ
ମୁଁ ବି ଏଇଟା ଆପ୍ରିସିଏଟ୍ କରିବି କି ହଁ, ଭୋଗରାଇ ପିଲା ବହୁତ ସପୋର୍ଟ କରନା, ତ ବହୁତ ଭଲ କଣ୍ଟେଣ୍ଟରେ ଭିଡ଼ିଓ ବନାଅ।
ଯାଉ, ଗଣେଶ ଭାଇ ମୋ ଭିଡ଼ିଓଟାକୁ ଫାଷ୍ଟ ଦେଖିଛନ୍ତି ଆଉ ଫାଷ୍ଟ ଦେଖିକି ବହୁତ ଆପ୍ରିସିଏଟ୍ କରିଛନ୍ତି। ମୋତେ ବି କଲ୍ ମେସେଜ୍ ବି କରିଥିଲେ, ବହୁତ କିଛି କହିଲେ, ବହୁତ କିଛି ଅଛି କଥା। ତ ଭାଇ, ଏତିକି କାଫି। ତ ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଉନି, ତ ସେଇ ଲାଗି ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି ଆଉ ଏଡ଼ିଟ୍ ବି କରିକି ପୋଷ୍ଟ କରିପାରୁନି। ତ ନେକ୍ସଟ ଭିଡ଼ିଓରେ ଆହୁରି ଦମଦାର ହେବାର ଅଛି, ପୁରା ବବାଲ ହେବାର ଅଛି। ଆଉ ଗଣେଶ ଭାଇ, thank you so much, ଯାଉ ମୋ ଭିଡ଼ିଓଟା ତମ ଆଇଡ଼ିରେ ତମେ ପବ୍ଲିଶ କଲ। ଆଉ ଯେଉଁମାନେ ବି ଦେଖିନଥିଲେ, କିଛି କିଛି ଦେଖିଲେଣି, ତ ଯାଉ ଧନ୍ୟବାଦ ଆଉ ଦିଲ ସେ ଲଭ୍ you. ଯାଉ, ଫାଷ୍ଟ ଭିଡ଼ିଓରୁ ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଦିଲ ସେ ଲଭ୍ you ଆଉ ନମସ୍କାର।